ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର କମ୍ପାନୀର ସପ୍ତମ ଆରପିଡିଏସି ଅନୁଷ୍ଠିତ। ଅନୁଗୁଳ ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର କମ୍ପାନୀର ସପ୍ତମ ଆରପିଡିଏସି ଆଜି ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହାଛଡ଼ା କମ୍ପାନୀ ପାଇଥିବା କୋଇଲା ଖଣିର ଦ୍ୱିତୀୟ ଆରପିଡିଏସି ବୈଠକ ଆଜି ଶେଷ ହୋଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଓ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କିଭଳି ଲୋକଙ୍କ ହିତରେ କମ୍ପାନୀ କାର୍ଯ୍ୟ କରିବ ଓ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ ଭାବେ କମ୍ପାନୀ ପାଇଥିବା ଉତ୍କଳ ବି1, ବି2 ଓ ସି କୋଲ୍ ବ୍ଲକ ଉପରେ ଅଧିକ ଆଲୋଚନା ହୋଇଥିଲା। କ୍ଷତିଗ୍ରସ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କାମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। କମ୍ପାନୀ ନିର୍ମାଣ କରିଥିବା ଆର୍ଆର୍ କଲୋନୀ ଏ କାମ ଶୀଘ୍ର ଶେଷ କରି କ୍ଷତିଗ୍ରସ୍ତକୁ ଯୋଗାଇ ଦିଆଯିବା, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ଯେଉଁ କ୍ଷତିଗ୍ରସ୍ତ ନା ପିଡିଏଫ୍ ଲିଷ୍ଟରୁ ବାଦ୍ ପଡ଼ିଛି, ତାକୁ କିଭଳି ପୁଣି ଥରେ ସଠିକ୍ ଭାବେ ଯୋଡ଼ାଯିବ ଓ ତାକୁ ସବ୍ କମିଟି ମଧ୍ୟରେ ଚୂଡ଼ାନ୍ତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ ଭାବେ ଲୋକଙ୍କ ହିତରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ପରାମର୍ଶକୁ କାମରେ ଲଗାଯିବ ବା କାମ ଲଗାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଆରପିଡିଏସି ମିଟିଂ ବୈଠକ ହେଲା, କୋଉ କୋଉ ଉପରେ?
ଆଜି ଜେଏସ୍ପିଏଲ୍ର ଆରପିଡିଏସି ମିଟିଂ ତାଙ୍କର ମାଇନ୍ସ ଆଉ ଇଣ୍ଡଷ୍ଟ୍ରି ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ ହେଲା। ଏଇଠିରେ ମାନ୍ୟବର ସାଂସଦ ସମ୍ବଲପୁର, ୟୁନିୟନ ଏଜୁକେସନ୍ ମିନିଷ୍ଟର ଯୋଗ ଦେଇଥିଲେ। ତା ସାଥିରେ ଏମଏଲଏ ଛେଣ୍ଡିପଦା ଓ ଅନ୍ୟ ଅନ୍ୟ ସବୁ ଜିନ୍ଦଲ ଆଉ ଗଭର୍ଣ୍ଣମେଣ୍ଟର ପଦାଧିକାରୀମାନେ ସବୁ ଥିଲେ। ମେନଲି ଦୁଇ ତିନିଟା ଇସ୍ୟୁକୁ ନେଇକି ଚର୍ଚ୍ଚା ହେଲା। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ରହିଲା ଆମର ଯେଉଁ ଆର୍ ଆଣ୍ଡ ଆର୍ କଲୋନୀ ଜିନ୍ଦଲର ଯେଉଁ ଡେଭଲପ୍ ହେଉଛି, ସେଇଠି ବି ନିର୍ଦ୍ଦେଶ ଦିଆହେଇଛି କି ସେ କାମଟା ଯଥାଶୀଘ୍ର କମ୍ପ୍ଲିଟ୍ ହେବ ଆଉ ସବୁ ବେସିକ୍ ଆମେନିଟି କମ୍ପାନୀ ତରଫରୁ ସେ ଆର୍ ଆଣ୍ଡ ଆର୍ କଲୋନୀରେ ପ୍ରୋଭାଇଡ଼ କରାଯିବ। ତା ଛଡ଼ା ଯେଉଁ ପିଡିଏଫ୍ ଲିଷ୍ଟଟା ଯେଉଁ ଥିଲା, ଯେଉଁଟାକି ସେଇଠିରେ କିଛି ଅବଜେକ୍ସନ୍ ଆସିଥିଲା, କିଛି ନାମ ଗୁଡ଼ା ରହିଯାଇଛି, ତା ପାଇଁ କମିଟି ଗୋଟେ ସ୍ପେଶାଲ ସବ୍ କମିଟି କରିଛି ଆଉ ତାଙ୍କୁ 15 ଡେଜ୍ର ଟାଇମ୍ ଦେଇଛି, ଯେଉଁ ପେଣ୍ଡିଂ ଆପ୍ଲିକେସନ୍ ସବୁ ଅଛି ତାହାକୁ ଆଉ ଥରେ କ୍ରସ୍ ଚେକ୍ କରିକି ଡିସ୍ପୋଜ୍ କରିବା ପାଇଁ। ଆଉ ଲାଷ୍ଟଲି ଯେଉଁ ଇସ୍ୟୁଟା ଥିଲା ଆମର କିଛି ବଡ଼କେରଜାଙ୍ଗ ଜଙ୍ଗଲ ଏରିଆରେ ଯେଉଁ ହିତାଧିକାରୀ, ଯେଉଁ ପିଡିଏଫ୍ ମାନେ ଅଛନ୍ତି, ସେମାନେ ଅରିଜିନାଲ ସର୍ଭେ ଟାଇମ୍ରେ ଯାଙ୍କର ନାମ ଆଡ଼୍ ହେଇନଥିଲା, ସେମାନଙ୍କ ନାମଟା ଆଜି ଆପ୍ରୁଭ୍ ହେଲା ଏଇଠିରେ। ଆଉ ତା ସାଥିରେ ହିଁ ତାଙ୍କର ଯେଉଁ ବେନିଫିଟ୍ସ ଯେଉଁ ଦେବା କଥା, ସେ ଆର୍ ଆଣ୍ଡ ଆର୍ର ହଉ, କମ୍ପେନସେସନ୍ର ହଉ, ସେ ସବୁ ବି ଶୀଘ୍ର ଅତି ଶୀଘ୍ର ଡିସ୍ପୋଜ୍ କରିବା ପାଇଁ ଆରପିଡିଏସି ନିର୍ଦ୍ଦେଶ ଦେଇଛି।
ଆରପିଡିଏସ୍ ମିଟିଂ ରହିଲା, ମିଟିଂ କେମିତି କ'ଣ ସବୁ ଆଲୋଚନା ହେଲା, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ତ ଆଜି ମାନ୍ୟବର ଆରଡିସିଙ୍କ ଅଧ୍ୟକ୍ଷତାରେ ଏବଂ ମହାମାନ୍ୟ ଆମର କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ତାଙ୍କର ଦିଗ୍ଦର୍ଶନରେ ଦୁଇଟି ଆରପିଡିଏସ୍ ହେଇଥିଲା। ପ୍ରଥମଟି ଥିଲା ଆପଣଙ୍କର କୋଲ୍ ମାଇନ୍ସର ଆଣ୍ଡ ଦ୍ୱିତୀୟ ଥିଲା ଆପଣଙ୍କର ଇଣ୍ଡଷ୍ଟ୍ରିର। ଆପଣମାନେ ଜାଣିଲେ ସବୁ ଖୁସି ହେବେ ଯେ ସବୁ ଆମର ଯେଉଁ ଗ୍ରାମବାସୀମାନେ, ସ୍ଥାନୀୟ ଗ୍ରାମବାସୀମାନେ ନିଜ ନିଜର ଯାହା ଯାହା ଚିନ୍ତାଧାରା ଥିଲା, ଯାହା ଯାହା ତାଙ୍କର ଅଭିବ୍ୟକ୍ତି ଥିଲା, ସମସ୍ତେ ପ୍ରକାଶ କଲେ ଏବଂ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ସମସ୍ତଙ୍କର କଥା ନୋଟ୍ କରାଗଲା ଏବଂ ଶିଳ୍ପ ସଂସ୍ଥା, ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେଲେ, ସେହି ଅନୁଯାୟୀ ଆଗକୁ କାମ କରାଯିବ ଏବଂ କୌଣସି ପ୍ରକାର ଏଇସବୁ ଏଇ ଯେଉଁ କଥାବାର୍ତ୍ତା ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନାହିଁ। ସମସ୍ତେ ଏକମତ ହେଲେ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଏଇ ଆରପିଡିଏସ୍ ସମ୍ପୂର୍ଣ୍ଣ ହେଇଛି। ଆଗକୁ ପୁଣି ଅନୁଗୁଳ ଜନସାଧାରଣ ଏବଂ ଅନୁଗୁଳ ପ୍ରଶାସନ, ଆପଣମାନେ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସମସ୍ତେ ମିଶିକରି ପୁଣି ଏଇ ଶିଳ୍ପାୟନର ଏବଂ ଲୋକମାନଙ୍କ ପାଇଁ ଯେଉଁ ସିଏସ୍ଆର୍ର ବିକାଶ କରାଯାଉଛି, ସେଇ ଧାରା ଚାଲିବ। ଆପଣ ଜାଣିଥିବେ ଯେ 100 ବେଡେଡ଼ ହସ୍ପିଟାଲ ଆରପିଡିଏସ୍ରେ କୁହାଯାଇଥିଲା କରାହେବ ବୋଲି ଏବଂ ପ୍ରାୟ 75% କାମ ସରିଗଲାଣି। ଆମେ ଯେତେ ଜଲ୍ଦି ତାକୁ ଓପନ୍ କରିବୁ। ଆମେ ସ୍କିଲିଂ ସେଣ୍ଟର କଥା କହିଥିଲୁ, ସେଥିପାଇଁ ମଧ୍ୟ ଜାଗା ନିଆ ହେଇକରି ଅଲରେଡ଼ି ଆମର ପ୍ଲାନିଂ ବି ଆପ୍ରୁଭ୍ ହେଇଗଲାଣି। ଯାହା ଯାହା ଆମେ କହିଥିଲୁ ହେଉଛି। କିଶୋରୀ ଏକ୍ସପ୍ରେସ୍, ସ୍ୱସ୍ତି ଏକ୍ସପ୍ରେସ୍, ଆପଣଙ୍କର ଯେଉଁ ପଶୁମାନଙ୍କର ସେବା ପାଇଁ ଯେଉଁ ଗାଡ଼ି, ସବୁ ପ୍ରକାର କାମ ଚାଲିଛି। କିନ୍ତୁ ଯେତେ ଆପଣଙ୍କର ଥିଲେ ବି, ମାନେ ଯେତେ ଆପଣ କଲେ ବି ଆହୁରି କରିବାକୁ ଇଚ୍ଛା ହୁଏ। ସୋ ଆମର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କର ସବୁବେଳେ ଗୋଟେ ଦିଗ୍ଦର୍ଶନ ରହିଛି ଯେ ଜନତା ପ୍ରଥମେ, ପିପଲ୍ ଫାଷ୍ଟ, ନେସନ୍ ଫାଷ୍ଟ। ତେଣୁ ସେଇ ଧର୍ମରେ ଆମେ ଚାଲିଛୁ। ତେଣୁ ଆଜିର ଆରପିଡିଏସି ପାଇଁ ମୁଁ ଅନୁଗୁଳର ଜନସାଧାରଣ, ଆମ ଗ୍ରାମବାସୀମାନଙ୍କ ଜନସାଧାରଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କୁ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏତେ ସୌହାର୍ଦ୍ଦ୍ୟର ସହିତ ଏତେ ବଡ଼ ସ୍ୱପ୍ନ ସତ୍ୟ ହେବାକୁ ଯାଉଛି।
ଆଜି ଆରପିଡିସି ବହୁତ ବଢ଼ିଆ ଆଲୋଚନା ହେଲା। ଅନରେବୁଲ୍ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନରେବୁଲ୍ ଆମର ଯିଏ RDC ମହୋଦୟଙ୍କ ଅଧ୍ୟକ୍ଷତାରେ ଏବଂ ଅନରେବୁଲ୍ ସବୁ ମେମ୍ବର୍ସ ଯେଉଁମାନେ ଆସିଥିଲେ, ବହୁତ ବଢ଼ିଆ ଡିସ୍କସନ୍ ହେଲା। ଅନୁଗୁଳ ଜିଲ୍ଲାରେ ଗୋଟେ ସୁସ୍ଥ ବାତାବରଣରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ଏବଂ ଖଣି ଖାଦାନ ହେବ, ଏଠି ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବେ, ଯେଉଁଟାକି ଆଜି ସ୍ପଷ୍ଟ ରୂପରେ କହିଲେ, ନୋ ଫୋର୍ସଫୁଲି, କିଛି କାହାକୁ ଜୋର ଜବରଦସ୍ତ ନାହିଁ। ଏଇ କଥାଟା ଗୋଟେ ଭଲ ମେସେଜ ଏବଂ ଏଇଟା ପବ୍ଲିକ ଗୋଟେ ଓରିଏଣ୍ଟେଡ଼ ମାନେ ଆଜି ଡିସ୍କସନ୍ ହେଲା ଏବଂ ଏହା ସକାରାତ୍ମକ ଆଲୋଚନା ହେଲା, ଯେଉଁଟାକି ଅନୁଗୁଳ ଅଞ୍ଚଳରେ ଯେତେ ଖଣି ଖାଦାନ ହେଉଛି ତାହା ବହୁତ ବଢ଼ିଆ ତାଙ୍କ ପାଇଁ, ମାନେ ପବ୍ଲିକ ପାଇଁ ଫେଭରରେ। ଦେଖନ୍ତୁ, ସେ ଜାଣିନଥିଲେ। ସରକାର ତ ଏବେ ଆମର ଡବଲ ଇଞ୍ଜିନ୍ ସରକାର ଆସିଛି ନା, ଏଇଟା ତ ପ୍ରଥମ RPDC। ତେଣୁକରି ସେମାନଙ୍କର ଭାବନା ଯେ ତାଙ୍କ ବିରୁଦ୍ଧରେ କାଳେ ମାନେ ଆଲୋଚନାଟା ଯାଇଥିବ, କିନ୍ତୁ ତାଙ୍କ ଫେଭରରେ ବହୁତ ମାନ୍ୟ ମନ୍ତ୍ରୀ ମହୋଦୟ ଉପସ୍ଥାପନ କଲେ ଏବଂ ସମସ୍ତ ଅଫିସିଆଲକୁ ମଧ୍ୟ ଆଦେଶ ଦେଲେ ଯେ ତାହାକୁ ସୁଚାରୁ ରୂପେ ୱେଲ୍ ଡିସ୍କସନ୍ କରିକି ତାକୁ ଆଲୋଚନାକୁ କରିକି ସମାଧାନ କର।
ଆରପିଡିଏସ୍ରେ କ'ଣ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହେଲା?
ପ୍ରମୁଖ ସେଇ ଖଣିରେ ବିସ୍ଥାପିତ ଇସ୍ୟୁ ହେଲା, ସେମାନେ କେଉଁଠି ରହିବେ ତାଙ୍କର ହେଲା, ପ୍ୟାକେଜ୍ କ'ଣ ହେଲା, ଏଇସବୁ ଉପରେ ଆଲୋଚନା ହେଲା, ଯେଉଁଟାକି ଭଲ ମତ ଦେଲେ ଆମର ସମ୍ବଲପୁର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବହୁତ ବଢ଼ିଆ ମତ ଦେଲେ ଏବଂ ସମସ୍ତଙ୍କୁ ଭଲ ଡିରେକ୍ସନ୍ ଦେଲେ। କମ୍ପାନୀ ଯେଉଁ ଅଥରିଟି JSPL ଯେଉଁମାନେ ଆସିଥିଲେ, ଅଧିକାରୀ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ କହିଲେ କି ତମେ ଏଇଟା କର ବୋଲି କହିଲେ ମଧ୍ୟ।
ବଡ଼କେରଜାଙ୍ଗର ଯେଉଁ ଲୋକମାନେ କିଛି ଦାବି କରୁଛନ୍ତି, ତାଙ୍କୁ ଆରପିଡିସିରେ ଆଲାଉ କରାଯାଉ, ତାଙ୍କର ପୁଣି ତାଙ୍କ କ୍ଷତିପୂରଣ ବଢ଼ାଯାଉ, ସେ ନେଇ କ'ଣ ଆଲୋଚନା ହେଲା?
ସେଟା ମଧ୍ୟ ଆଲୋଚନାକୁ ଆସିଲା, ଯେଉଁଟାକି ତାଙ୍କର ପ୍ରଥମରୁ ଯେହେତୁ ଇଡ଼କୋ ସେଟାକୁ ଆକ୍ୱାୟାର୍ଡ କରିଦେଇଛି, ତେଣୁ ତାଙ୍କୁ ମଧ୍ୟ ଯେମିତି ଏଠି ଆମର ରାଇଜନରେ ଯେଉଁଭଳି ଦିଆଗଲା, ସେଇଭଳି ମଧ୍ୟ ତାଙ୍କୁ ଆଲୋଚନା ମାଧ୍ୟମରେ, ଯେଉଁଟାକି ସବ୍ କମିଟିକୁ ଯାଇଛି, ଜିଲ୍ଲାପାଳ ମହୋଦୟ ତାଙ୍କ ସହିତ ଆଲୋଚନା କରିକି, କର୍ପୋରେଟ୍ ହାଉସ୍ ସାଙ୍ଗେ ଆଲୋଚନା କରିକି ତାଙ୍କୁ ସମାଧାନ କରାଯାଉ, ଯେଉଁଟାକି ଉଭୟଙ୍କର ହିତରେ ଆସିବ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।